ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ପୁଣି ବସ୍ତି ଛୁଆଙ୍କ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କାଲି ମୁଁ ଆସିକି ପଟ୍ଟାମୁଣ୍ଡେଇରେ ମଉସାଙ୍କ କ୍ୱାର୍ଟରରେ ପହଞ୍ଚିଥିଲି ରାତିରେ। କ'ଣ ପାଇଁ ନା ଆଜି ସଣ୍ଡେ ଅଛି ତ ଡିସେମ୍ବର 25 ବର୍ଷର ଲାଷ୍ଟ ହୋଇଯାଉଛି। ସେଥିପାଇଁ ଆମେମାନେ ଏଇ ବର୍ଷର ଲାଷ୍ଟ ଟ୍ରିପ୍ ଗୋଟେ କରିବାକୁ ଯାଉଛୁ। କେଉଁଠିକି ନା ଭିତରକନିକା। ଭିତରକନିକା ଯାଇକି ଦେଖିବୁ କେଉଁଠି କ'ଣ ଅଛି। ଯେହେତୁ ଆମେ ଦେଖିନୁ ଭିତରକନିକା, ମୋର ଫାର୍ଷ୍ଟ ଟାଇମ୍ ଭିତରକନିକା ଯିବୁ। ଦେଖିବା କ'ଣ ହେବ। ନ୍ୟୁ ଇୟର୍ ଅଛି ବୋଲି ଡଙ୍ଗା ମିଳୁନି ବୋଲି କ'ଣ କହୁଛନ୍ତି। ଦେଖିବା ଆଉ ଗଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ଯେହେତୁ ଆସିଛୁ, ତେଣୁକରି ବନ୍ଦୋବସ୍ତ କରିକି ତ ଯେମିତି ହେଲେ ଯିବୁ। ତ ଆପଣମାନଙ୍କୁ ବି ଦେଖେଇବୁ କ'ଣ ଅଛି କ'ଣ ନାହିଁ ସେଠି। ଦେଖାଯାଉ ନିଜେ କୁମ୍ଭୀର କି କ'ଣ ଜୀବଜନ୍ତୁ ଦେଖିପାରୁଛୁ କି ନାହିଁ। କାହିଁକିନା ଶିମିଳିପାଳ ଥରେ ଯାଇଥିଲି, ସେଠି ତ ବାଘ ବି ଦେଖିପାରିଲିନି କି ଖାଲି ଦେଶୀ କୁକୁଡ଼ା ଦେଖିକି ଆଇଲି। ଆଉ ଲାଷ୍ଟକୁ ଗୋଟେ ବାରସିଂହ ଗୋଟେ ଦେଖିକି ଆଇଲି। ସେଇଟା ଶିମିଳିପାଳ, କିନ୍ତୁ ସେଠି ବାଘ ମୁଁ ଟୋଟାଲ୍ ଦେଖି ହିଁ ନାହିଁ। ତ ଦେଖିବା, ଏଇଠି ଭିତରକନିକା ଆସିଛି, କ'ଣ ଦେଖୁଛି କ'ଣ ନାହିଁ, ଆଉ ଗ୍ୟାରେଣ୍ଟି ନାହିଁ ଏଠି କିଛି ଦେଖା ମିଳିବ ବୋଲି। ତ ନୂଆ ବର୍ଷର ଲାଷ୍ଟ ଟ୍ରିପ୍ରେ ଆସିଛି, ଦେଖିବା ଯାହା ଭାଗ୍ୟରେ ଥିବ ହେବ। ମେନ୍ କଥା ହେଉଛି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଛୁ। ସେଇଠି ରହିକି ଖାଇବା ପିଇବା କରିବୁ। ସେଠି ମଉସା ଫୋନ୍ କରି କହିଦେଇଛନ୍ତି, ଖାଇବା ବନ୍ଦୋବସ୍ତ ହେଇଯାଇଛି। ହୋଲ୍ ଫ୍ୟାମିଲି ଆସୁଛନ୍ତି, ଯାଜପୁରରୁ ବି ବାପା ବୋଉ ସମସ୍ତେ ଆସୁଛନ୍ତି। ଆସିକି ଆଉ ଘଣ୍ଟାଟେ ଭିତରେ ପହଞ୍ଚିବେ। ସବୁ ଆସିକି ପହଞ୍ଚିଗଲା ପରେ ଆମେ ବାହାରି ଯିବୁ। ଆଜି ଗୋଟେ ସେଇଠି ଗୋଟେ ସଣ୍ଡେରେ ଗୋଟେ ମଜାମସ୍ତି ହେବ। ଆଉ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ କରି, ଯେତିକି ପସିବୁଲ୍ ହେବ ସେତିକି ଦେଖେଇ ପାରିବି। ମୁଁ ଯାଇନି ନା ସେଠିକି, ଯେ କ'ଣ ଅଛି କ'ଣ ନାହିଁ ମୁଁ କିଛି ଜାଣିନି। ସେଥିପାଇଁ ଯାଏ ଆଗେ ନିଜେ, ତାପରେ ଦେଖିବା କ'ଣ ହେଉଛି। ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଏପଟେ ଦେଖ। ମାର୍କେଟରେ ଲୋକ ପୁରା ଏଗୁଡ଼ା ସକାଳୁ ସକାଳୁ ପୁରା ରାଁ ରାଁ କିଣିବା ପାଇଁ। ଏଠି ପିଆଜ ମିଳୁଛି 4 କିଲୋର 100 ଟଙ୍କା। ଆମର ସେପଟେ 4 କିଲୋକୁ 400 ଟଙ୍କା। ଆଉ ସେଇଥିପାଇଁ 4 କିଲୋ ମାନେ ସେଇଟା ପୁରା ଛୋଟ ଛୋଟ ପିଆଜ। ଶାଗ ପୁରା ଚାରିଆଡ଼େ ପୁରା ହରିଆଲି। ଯୁଆଡ଼େ ଦେଖି ଖାଲି ପରିବା ମିଳୁଛି, ଲୋକ ଖାଲି ପରିବା କିଣିବାରେ ବ୍ୟସ୍ତ। ପରିବା, ଫଳ, ଏଇଠି ପୂଜା ସାମଗ୍ରୀ। ଏଠି ଦେଖ ଓଲକୋବି ଥୁଆ ହେଇଛି। ବଢ଼ିଆ ଲାଗୁଛି ପରିବେଶଟା। ଯାଇକି ଏବେ କ୍ୱାର୍ଟରକୁ ପୁଣି ଯିବୁ। ଆଉ କ୍ୱାର୍ଟରକୁ ଯାଇକି ଦହିବରା ଖାଇ ଦେଇକି ଆସିବୁ। କ୍ୱାର୍ଟର ଯାଇକି ଶୋଇବୁ, ଆଉ ଟିକେ ପରେ ଉଠିକି ଯିବୁ। ଆଉ ଏଇଟା ଆମ ଥାନାକୁ ଏଣ୍ଟ୍ରି। ଆଉ ମୁଁ କେଉଁଠି ରହୁଛି ସେଇଟା ଦେଖେଇବି। କାଲି ଆସିଲି ତ, କାଲି ଆସିକି ରାତିରେ ଏଇଠି ପହଞ୍ଚିଲି କ୍ୱାର୍ଟରରେ ମଉସାଙ୍କ ପାଖରେ। ଯାଇକି ଦହିବରା ବାଡ଼େଇ ଦେଇକି ଆସିଛି। ଦେଖିବା କେତେବେଳେ ବାହାରିବା, 10ଟା 10:30 ବେଳକୁ ବାହାରିବା। କେତେ ସୁନ୍ଦର ଭ୍ୟୁ, ମାନେ ପୋଲିସ ଷ୍ଟେସନଟା ଲାଗୁଛି ପୁରା ପାର୍କ ଭଳିଆ। ମୁଁ ସେ ଉପରେ ରହୁଛି। ଏଇଠି ଦେଖନ୍ତୁ କେମିତି ମାଛ ଗୁଡ଼ା ରଖାହେଇଛି ଥାନା ଭିତରେ, ପୁରା କୁଣ୍ଡ କରିଦେଇଛନ୍ତି। ତା ଭିତରେ ମାଗୁର ବି ଅଛନ୍ତି। ଏଇଠି ଦେଖନ୍ତୁ ବଡ଼ ମାଗୁର, ସେଇଠି ଗୋଲ୍ଡ ଫିସ୍, ଏପଟେ ବି ଆହୁରି ସେ କ'ଣ ଦେଖନ୍ତୁ ମାଗୁର, ବଢ଼ିଆ ଲାଗୁଛି। ଗୋଲ୍ଡ ଫିସ୍ ଗୁଡ଼ା ଅଛନ୍ତି, ବଢ଼ିଆ ଖେଳୁଛନ୍ତି। ଅଜା କେମିତି ଅଣ୍ଡା ପୁରା ଖପା ଖପ ଖାଉଛନ୍ତି, ଏଇ କେମିତି ଚୋବଉଛନ୍ତି, ଏ ପୁରା ଖାଇକି ପୁରା ଗୁଣ୍ଡ କରିଦେଲେଣି ଅଣ୍ଡା, ପୁରା ଖପା ଖପ ଅଣ୍ଡା ଖାଉଛନ୍ତି।
ଏବେ ଆସି ଆମେ ରେଡ଼୍ କ୍ରାବ୍ ହୋଟେଲରେ ପହଞ୍ଚି ଯାଇଛୁ। ମାନେ ଆମେ ଆସିକି ଏବେ ଭିତରକନିକା ନ୍ୟାସନାଲ୍ ପାର୍କରେ ପହଞ୍ଚି ଯାଇଛୁ। ବହୁ କଷ୍ଟ ପରେ ବହୁ ରାସ୍ତା ଅତିକ୍ରମ କରି ଆମେ ଆସିକି ଏଇଠି ପହଞ୍ଚିଛୁ। ଆଉ ରକିଆ ବି ଅଛନ୍ତି, ହାଇ କରିଦିଅ। ଫ୍ୟାମିଲି ଲୋକ କୁଆଡ଼େ ଗଲେ? ବୋଟିଂ କରିବାକୁ ଯିବୁ, ଏଣ୍ଟ୍ରି କରିଗଲୁ। ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ!
ଆରି ଭିତରେ ଯିବା ନା ଡଙ୍ଗାରେ?
ହୁଁ, ଆରି ଭିତରେ।
ତାହେଲେ ଆରପଟଟା ହେଉଛି ଧାମରା।
ଫୋନ୍ ଆଲାଉ ଅଛି ତା ଭିତରକୁ? ଦେଖୁଛନ୍ତି ତ କୋଉ ଭଳିଆ ଗଛପତ୍ର ସବୁ ଅଛି, ପୁରା ମନ ଖୁସି ହେଇଯିବ ଆସିଲେ। ଆଉ ଭାଇ ଲୋକ ବସ୍ତି ଛୁଆ କେବେ ଗୋଟେ ପ୍ଲାନ୍ କରି ଆମେ ବି ଆସିବା। ଏଇଟା ତ ଫ୍ୟାମିଲି ସହିତ ଥିଲା, ତାପରେ ଆମମାନେ ଗୋଟେ କେବେ ଗୋଟେ ଗାଡ଼ି ଫାଡ଼ିକି କେଉଁଥିରେ ଗୋଟେ ଆସିବା। ଆଉ ଏଠି ଗାଡ଼ି ଧରିକି ଆସିଲେ ବି ଲାଭ ଅଛି, ନହେଲେ ଆଉ କିଛି ଲାଭ ନାହିଁ।
ଆଗରେ ଆଉ ଜଣେ ଯାଇପାରିବ।
ମୁଁ ଚାଲି
ବସିଯାଆନ୍ତୁ, ବସିଯାଆନ୍ତୁ।
ଆଉ ଗୋଟେ ଗାଡି ଆସିବ କହୁଛନ୍ତି।
ଏଇଠି ଏଇଠି ଏଇଠି।
ବାଏ।
ହେଇ, ସେ ପାହାଡ଼କୁ ଗଲେ।
କେମିତି ଲାଗୁଛି? ନା ନା, ବୁଲେଇବ ପୁରା ଇଏଟା ବୁଲେଇବ। जेंटलमैन हम बालक देसी।
ମୋ ହାତ ଧରନି, ଜଣେ ଜଣେ ଚାଲ, ଜଣେ ଜଣେ ଚାଲ। ମୋ ଜୋତାଟା ବେଶୀ ଖସୁଛି, ମୋ ଜୋତା ବହୁତ।
ए हमरा क्रॉक्स, हम नहीं फिसलेंगे। ବୋଟରେ ପୁରା ମସ୍ତ ଲାଗୁଛି ବୁଲିବାକୁ। ଏବେ ବୋଟରେ ଯିବୁ। ଆମେ ଏବେ ବୋଟରେ ବସିଯାଇଛୁ। ବୋଟ ଏବେ ଷ୍ଟାର୍ଟ ହେଇଯାଇଛି ଆଉ ଚାଲିଲୁ। ଆଉ କୁମ୍ଭୀର ଫୁମ୍ଭୀର ଦେଖିଲେ ତମକୁ ଦେଖେଇବୁ, ଆଉ ଦେଖିଲେ ଯାଇକି ଦେଖେଇବୁ।
ସର୍ଜୁକୁ ଦେଇଦେ, ସର୍ଜ ପୁରା ସେତିକିରେ ଅଛି। ନା ବଡ ମାମୁଁ ଦେଇଦେ ଚୁପଚାପ। ହଁ।
ପଇସା ଉଠିଗଲା, ଯାହାହେଲେ ଗୋଟେ କୁମ୍ଭୀର ଦେଖିଲୁ ଆଉ।
ସାର୍ ନମସ୍କାର ସାର୍, ମୁଁ ଜାଣିପାରିଲି।
ସେମାନେ ବହୁତ ଏଗ୍ରେସିଭ ଥାନ୍ତି ଆଜ୍ଞା।
କାଠଟା ବୁଡ଼ିକି ଯାଉନି, ଯଦି ସେ ବାଜିବ ଫ୍ୟାନ୍ ରଖିବ।
ଟୋଟାଲି ସାର୍ ଇଏ ହେଉଛି ମ୍ୟାଙ୍ଗ୍ରୋଭ ଫରେଷ୍ଟ ଆଜ୍ଞା। ଟୋଟାଲି ହେଉଛି ମ୍ୟାଙ୍ଗ୍ରୋଭ ଫରେଷ୍ଟ ଆଜ୍ଞା। ତା ଭିତରେ 63 ପ୍ରକାର ଗଛ ଆପଣ ଦେଖିବାକୁ
ହରିଣ, Wow, it's beautiful.
ହେନ୍ତାଳ ଗଛ ସାର୍ ଖଜୁରୀ ଟାଇପ୍ ଆଜ୍ଞା ଦେଖାଯାଉଛି ଆଜ୍ଞା। ସେଇଟା ହେଉଛି ହେନ୍ତାଳ ଗଛ। ଆଜ୍ଞା, ପିଞ୍ଛା ଯୋଉଟା କହୁଛନ୍ତି ସେଇଟା ଆଜ୍ଞା। ସେଇ ଗୋଟିଏ ଗଛରେ ହିଁ ଆପଣ ଚାହିଁଲେ ଗୋଟେ ଛୋଟ କୁଡ଼ିଆ ଘର ବି କରିପାରିବେ। ସେଇ ଯୋଉ ହେନ୍ତାଳଟି ଆଜ୍ଞା, ସେ ଆପଣ ତା ଡାଳରେ ଆପଣ ପିଞ୍ଛା କରି ଘର ଛାଇପାରିବେ। ତାପରେ ଯୋଉ ରୋ ଟାଇପ୍ର ବାହାରିବ, ଆପଣ ହେନ୍ତାଳ କରିପାରିବେ, ତାକୁ ରୋ କରିପାରିବେ, କବାଟ ବି କରିପାରିବେ। ସେ ଗୋଟିଏ ଗଛ ଏମିତି, ତା ଦେହରେ ଆପଣ ରୋ ଯୋଉଟା ଅଛି, ତାକୁ ଗୋଟେ ଏକା ଜାଗାରେ ଯଦି ଆପଣ 10ଟା 12ଟା ଯୋଡ଼ିଦେବେ, ସେ ଗୋଟେ କବାଟ ହେଇଯିବ। 9ଟା 45 ଫୁଟ ବାହାରେ
ଖାଉଛି କି ସେ ଖାଇବନି, ମୂଳ ଖାଇବ, କାରଣ ଗଛର ଚେର ଏମିତି ଚାପୁଡ଼ି ଧରିଛି।
ଆଜ୍ଞା।
ଏଇଟା ଟିକେ ଦେଖିଲା ଭଳିଆ ଲାଗୁଛି।
20 ଫୁଟର କୁମ୍ଭୀର। ନା ମ, ମରିବ କାହିଁ ଏଟା ଖର।
ବଡ଼ ଥିଲା ସବୁ ବଢ଼ି।
ତା ଉପରେ ଯଦି ଯାଇକି ଚଢିଯିବ, ଲାଞ୍ଜ ଗୁଡା କେତେ ଲମ୍ବା
Wow.
ଆଜ୍ଞା, ଆମ ଗଭର୍ଣ୍ଣମେଣ୍ଟ ବୋର୍ଡ।
ଏଇଟା କୋଉଠୁ ଗୁପ୍ତରୁ ଆସିଲା?
ଆମ ଗଭର୍ଣ୍ଣମେଣ୍ଟ ବୋର୍ଡ ସବୁଠୁ ଆସିଲା।
ଏଇଠୁ ଆସିଲା।
ଗୋଟେ ମଇଁଷି ଆମର ତାଳ ଛୁଆ ଗୋଟେ ଅଛି ଆଜ୍ଞା। ସେ ଲାଇନରେ ଲାଗେ। ନାଇଁ, ନଡ଼ିଆ ଗଛ ନୁହେଁ, ପାମ୍ ଗଛ, ନିପା ପାମ୍। ସେପଟେ ଗୋଟେ ସାର୍ ଗୋଟେ ଚଢ଼େଇ ଦେଖନ୍ତୁ।
ଖାଲି ବଉଳ ଦେଖାଯାଉଛି।
ଭିତରକନିକା କେବଳ ହିଁ ଆପଣଙ୍କୁ ପାଇବେ ବଉଳ। ସାତକୋଶିଆ ବା ଟିକରପଡ଼ା ଯୋଉଟା ଆମର ଆପଣଙ୍କର ଦେଖିଥିଲେ ସେଇଟା ସେଟା 790 ପାଉଛି। ଗଛ ଜାବୁଡ଼ା ପଡ଼ିବ, ପାଉଛି ପାମ୍ ଖାଉଛି। ଘାସ ମୁହ ଖାଉଛନ୍ତି। ଗୋଟେ ଘାସ ଖାଇବା ଆସିଲା ପରେ।
ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ମ୍ୟୁଜିୟମ୍ ଅଛି ସ୍କେଲିଟନ୍ କୁମ୍ଭୀରଙ୍କର, ଦୁନିଆ ଜିନିଷ ଅଛି, ଦେଖେଇଦେବି ତୁମକୁ ଆଉ। ହୁଁ?
କୁମ୍ଭୀରର ସ୍କେଲେଟନ୍ ଏଇଟା। ଏଇଟା କଇଁଛର କଇଁଛ ଖୋଳ ପାଇଥିବ, ଜଣାପଡ଼ୁଛି କଇଁଛ।
ଆଜ୍ଞା ବାବୁ, ସାର୍, ଜୋତା ଟିକେ ବାହାର ରଖିକି ଆସନ୍ତୁ ଆପଣ।
ଏଟା ସାର୍କ। ଏଠି କ୍ରୋକୋଡାଇଲକୁ ଫର୍ମାଲିନ ରଖାହେଇଛି ଆଉ ସାପ ବି ଅଛନ୍ତି।
They are real. जो क्रोकोडाइल मरे हुए ही ना, वो जो है सांबर, सांबर is skull ready है।
କୁନି କୁନି କୁମ୍ଭୀର।
ଝିଟିପିଟି ନାଖେ ପଡ଼ିଛନ୍ତି ନା?
ହଁ ବା, ଝିଟିପିଟି ଗୁଡ଼ା। ଏଟା କୁମ୍ଭୀର କହୁଛନ୍ତି, ମୁଁ ତ କହିବି ଝିଟିପିଟି ଗୁଡ଼ା। କୁନି କୁମ୍ଭୀର ଏକ ପୁରା କୁମ୍ଭୀରଙ୍କ ଗୋଷ୍ଠୀ ଅଛି, କିନ୍ତୁ ଛୋଟ ଛୋଟ କୁମ୍ଭୀର ଆଉ ମେଞ୍ଚେ ଅଛନ୍ତି ଏଇଠି। ବେବି କ୍ରୋକୋଡାଇଲ୍। ମାନେ ଆମର ଏବେ ଭିତରକନିକା ବୁଲା ସଇଲା। ଭିତରକନିକା ବୁଲିକି ଯାହା ଦେଖିଲି ଯେ ଏଠି ଆସିବା କିଛି ନିଡ୍ ନାହିଁ। ଖାଲି କୁମ୍ଭୀର ଦୁଇ ଚାରିଟା, ହରିଣ ଟିକେ, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଅଛି। ପୁରା ବଢ଼ିଆ ୱେଦର, ବଢ଼ିଆ ଏଠି ପୁରା ଏନଭାରମେଣ୍ଟ ପୁରା ମସ୍ତ। କିନ୍ତୁ ମୁଁ ଯେମିତି ଭାବିକି ଆସିଥିଲି ଯେ ଯାହା ଥିବ ନଥିବ, କିନ୍ତୁ କିଛି ନାହିଁ। ଦେଖିବା, ଯାଇକି ରୁମ୍ରେ ପହଞ୍ଚିବା, ତାପରେ ଯାଇକି ଯାହା ହେଉଛି ଦେଖିବା ଆଉ କ'ଣ।